ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଜି ମୁଁ ବନେଇଛି ସୁଜିର କେକ୍। ଏହି କେକ୍ ବନେଇବା ଅତି ସହଜ ଏବଂ ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏଠି ଦେଖିପାରୁଥିବେ କେକ୍ଟି କେତେ ସଫ୍ଟ ହେଇଛି ଏବଂ ଏହାକୁ ବନେଇବା ପାଇଁ ଯେଉଁସବୁ ସାମଗ୍ରୀ ଦରକାର, ସେ ସାମଗ୍ରୀ ଗୁଡ଼ିକ ଆମ ଘରେ ଅତି ସହଜରେ ମିଳିଯାଇଥାଏ। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସୁଜିର କେକ୍ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଏବଂ ମୁଁ ଏହାକୁ କିପରି ବନେଇଛି। ସୁଜିର କେକ୍ ବନେଇବା ପାଇଁ ମୁଁ ଗୋଟେ ଜାଗାରେ 2 କପ୍ର ସୁଜିକୁ ନେଇଛି। ଏଠି ମୁଁ ଏଇ ଚା ପିଇବା କପ୍ରେ ମାପିକି ଫୁଲ୍ 2 କପ୍ର ସୁଜି ନେଇଛି। ଏଠି ମୁଁ ଛୋଟ ଦାନାବାଲା ସୁଜି ୟୁଜ୍ କରୁଛି। ଛୋଟ ଦାନାବାଲା ସୁଜି ୟୁଜ୍ କଲେ କେକ୍ଟି ବହୁତ ଭଲ ହୋଇଥାଏ। ଯଦି ଆପଣଙ୍କ ପାଖରେ ବଡ଼ ଦାନା ସୁଜି ଅଛି, ତ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବଂ ସେଇ ଚା ପିଇବା କପ୍ରେ ରିଫାଇନ୍ ତେଲ ନେଉଛି ଗୋଟେ କପ୍ରୁ ଟିକେ କମ୍, ଦହି ମଧ୍ୟ ନେଇଛି ଗୋଟେ କପ୍ରୁ ଟିକେ କମ୍। କେକ୍ଟି ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫୁଟି ନେଇଛି ଏବଂ କାଜୁ ଏବଂ ବାଦାମକୁ ମଧ୍ୟ କାଟିକି ନେଇଛି। ତାପରେ ସେଇ ଚା ପିଇବା କପ୍ରେ ମାପିକିରି 1.5 କପ୍ ଚିନି ଗୁଣ୍ଡ ନେଇଛି, 2 ଚାମଚ ମଇଦା ମଧ୍ୟ ନେଇଛି, କିଛି ସିଝା କ୍ଷୀର ନେଇଛି। ଗୋଟେ ବଡ଼ ଜାଗାରେ ଚିନି ଗୁଣ୍ଡକୁ ଦେଉଛି। ଚିନି ଗୁଣ୍ଡ ଦେଇସାରିବା ପରେ ସେଥିରେ ମୁଁ ରିଫାଇନ୍ ତେଲ ଦେଉଛି ଏବଂ ଦହିକି ଆଡ଼୍ କରୁଛି। ଏଠି ମୁଁ ଫ୍ରେଶ୍ ଦହି ୟୁଜ୍ କରିଛି ଏବଂ ରୁମ୍ ଟେମ୍ପରେଚରରେ ଦହିକୁ ନେଉଛି। ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରି ଦହି କେବେ ୟୁଜ୍ କରିବା ନାହିଁ। ତ ଏଇସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏଇଟା ଯେତେ ଭଲ ଭାବରେ ମିଶିବ, ଆମ କେକ୍ଟା ସେତେ ଭଲ ସଫ୍ଟ ହେବ। ଦେଖିପାରୁଥିବେ, ଗୋଟେ କ୍ରିମି ଲୁକ୍ ପଳେଇ ଆସିଲାଣି ସେ ମିଶ୍ରଣର। ତ ସେଇ କ୍ରିମି ଲୁକ୍ ଆସିଲା ପର୍ଯ୍ୟନ୍ତ ଏହାକୁ ଆମକୁ ଫେଣ୍ଟିବାକୁ ପଡ଼ିବ। ତାପରେ ଏଥିରେ ମୁଁ ସୁଜି ଆଡ଼୍ କରୁଛି। ସୁଜି ଆଡ଼୍ କରିବା ପରେ ଏହାକୁ ଆଉ ଭଲ ଭାବରେ ମିଶାଇଦେବା। ମୋତେ ଏଠି ବ୍ୟାଟରରେ କିଛି କ୍ଷୀର ଦରକାର ହେଲା, ତ ମୁଁ ଧୀରେ ଧୀରେ କିରି କ୍ଷୀର ମଧ୍ୟ ଆଡ଼୍ କରୁଛି। ବର୍ତ୍ତମାନ ମୋର ବ୍ୟାଟରଟି ପୁରା ରେଡ଼ି ହେଇଗଲା। ଯେହେତୁ ସୁଜିଟି ଫୁଲିଥାଏ, ତ ଏହାକୁ ମୁଁ ଅଧଘଣ୍ଟା ପାଇଁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ରଖିଦେଉଛି। ତାପରେ ଟୁଟି ଫୁଟିରେ କିଛି ମଇଦା ଦେଉଛି। ମଇଦା ଦେବା ଦ୍ୱାରା କ'ଣ ହେବ ନା, କେକ୍ର ତଳେ ଟୁଟି ଫୁଟିଟା ଆଉ ଲାଗିବନି। ତାପରେ କେକ୍ ବେକିଂ କରିବା ପାଇଁ ମୁଁ ଏଠି ଗୋଟେ କେଟିଲ୍ ନେଉଛି, ସେଥିରେ କିଛି ତେଲ ଦେଉଛି। ତେଲ ଦେଇସାରିବା ପରେ, ଯେହେତୁ ଏଠି ମୁଁ ବଟର୍ ପେପର୍ ନେଉନି, ତ କେକ୍ଟି ଭଲସେ ବାହାରିବା ପାଇଁ କିଛି ମଇଦାକୁ ଛିଞ୍ଚିଦେଲି। ତାପରେ ଗୋଟେ ଡିସ୍ ନେଲି, ଡିସ୍ରେ କିଛି ଲୁଣ ଏବଂ ଷ୍ଟାଣ୍ଡ ଦେଇ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଅଧଘଣ୍ଟା ପରେ ମୁଁ ବ୍ୟାଟରକୁ ବାହାର କରି ଦେଖୁଛି। ଦେଖିପାରୁଥିବେ, ସୁଜି ସବୁ ପାଣିକି ଆବଜର୍ଭ କରିନେଇଛି। କେତେ ଗାଢ଼ା ହେଇଛି ବ୍ୟାଟରଟା ଦେଖିପାରୁଥିବେ। ତ ଏଥିରେ ମୋତେ ଆଉ କିଛି କ୍ଷୀର ଦେବାକୁ ପଡ଼ିବ। ମୁଁ ଏଥିରେ ଅଳ୍ପ କିଛି କ୍ଷୀର ଦେଇକି ଏହାକୁ ଟିକେ ପତଳା କରିଦେଲି। ତାପରେ ଏଥିରେ ଟୁଟି ଫୁଟି ପକାଉଛି ଏବଂ କାଜୁ ଆଲମଣ୍ଡର କଟାକୁ ମଧ୍ୟ ଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ଦେଉଛି ଏବଂ ଗୋଟେ ଟି ସ୍ପୁନ୍ ସୋଡ଼ା ମଧ୍ୟ ଦେଲି। ଏହାକୁ ଦେଇ ସାରିଲା ପରେ ଏହାକୁ ଭଲ ଭାବେ ଗୋଳାଇ ଦେବା। ଭ୍ୟାନିଲା ଏସେନ୍ସ ନଥିଲେ ଆପଣ ଗୁଜୁରାତିକୁ ମଧ୍ୟ ଛେଚିକି ନେଇପାରିବେ। ଦେଖନ୍ତୁ, ଏଠି ମୋର ଡିଶ୍ଟି ହିଟ୍ ହେଇଗଲାଣି, ବର୍ତ୍ତମାନ ବହୁତ ଗରମ ଅଛି।
ସାବଧାନର ସହିତ ମୁଁ ଏହାକୁ କେଟିନଟିକୁ ତା ଭିତରେ ବେକ୍ ହେବା ପାଇଁକା ଛାଡ଼ି ଦେଉଛି। ଆଉ କିଛି ଟୁଟି ଫୁଟି ମଧ୍ୟ ମୁଁ ବଞ୍ଚେଇକି ରଖିଥିଲି, ତାକୁ ମୁଁ ବ୍ୟାଟରର ଉପରେ ସୁନ୍ଦର ଦେଖାଯିବା ପାଇଁକା ଛିଞ୍ଚି ଦେଇଛି। ତାପରେ ଏହାକୁ କ'ଣ କରିବା ନା, ଲୋ ଫ୍ଲେମ୍ରେ 35 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ 35 ମିନିଟ୍ ହେଇଗଲାଣି। ତାପରେ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଏହାକୁ ଚେକ୍ କରୁଛି। ଏଠି ଦେଖିପାରୁଥିବେ, ମୋ ନାଇଫ୍ଟି ପୁରା ଡ୍ରାଏ ଆସିଛି ତା ଭିତରୁ। ତା ଅର୍ଥ ମୋ କେକ୍ ଅଲରେଡ଼ି ବେକ୍ ହେଇଗଲାଣି। ଏଠି ମୋ କେକ୍ଟି ବେକ୍ ହେବା ପାଇଁକା 35 ମିନିଟ୍ ନେଇଥିଲା। ତ ଆପଣଙ୍କ ଗ୍ୟାସ୍ର ଫ୍ଲେମ୍ ଉପରେ ଡିପେଣ୍ଡ କରେ, ଗ୍ୟାସ୍ର ସାଇଜ୍ ଉପରେ ଡିପେଣ୍ଡ କରେ, 35 ମିନିଟ୍ରୁ ଅଧିକ ସମୟ ମଧ୍ୟ ଏହା ବେକ୍ ହେବା ପାଇଁ ନେଇପାରେ। ତାପରେ ମୁଁ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଏହାକୁ ଛୁରୀ ସାହାଯ୍ୟରେ ତାକୁ ଟିକେ କାଟି ଦେଉଛି। ତାପରେ ଏହାକୁ ବାହାର କରିବା। ଦେଖିପାରୁଥିବେ, କେକ୍ଟି କେତେ ସୁନ୍ଦର ଭାବରେ ବାହାରି ଆସିଛି। ବିନା ବଟର୍ ପେପରରେ ମଧ୍ୟ କେତେ ସୁନ୍ଦର ଭାବରେ ବାହାରି ଆସିଛି, କେତେ ସୁନ୍ଦର ଭାବରେ ବେକ୍ ହେଇଛି। ବହୁତ ହି ସଫ୍ଟ ହେଇଛି କେକ୍ଟି। ବର୍ତ୍ତମାନ ମୋର ସୁଜିର କେକ୍ ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏଇ କେକ୍କୁ ଘରେ ବନେଇକି ଏନ୍ଜୟ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।